ନମସ୍କାର, କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଖାଲି ଗୋଟିଏ କଥା କହିବା ପାଇଁ କି ଚାହୁଁଥିଲି, ସେଇଥିପାଇଁ କି ଛୋଟିଆ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସାମ୍ନାକୁ ଆସିଛି। ବହୁତ ଦିନ ହେଲା ମନ ମୋର ବିଚଳିତ ରହୁଛି। କାହିଁକି ରହୁଛି? ଆଜିକା ଡେଟ୍ରେ ଯେଉଁ ସବୁ ଖବର ବାହାରୁଛି ତାକୁ ନେଇକି ମୁଁ ଏଇ ଅଳ୍ପ ଦିନ ଭିତରେ ହିଁ ବହୁତ ଗୁଡ଼ିଏ ମୃତ୍ୟୁ ଖବର ପାଇଲିଣି। ମୃତ୍ୟୁ ସିଏ ବି ସ୍ୱାଭାବିକ ନୁହେଁ, ଆତ୍ମହତ୍ୟା ଜନିତ ମୃତ୍ୟୁ। ମୁଁ ଗୋଟେ କଥା ବୁଝିପାରେନି ଯେ ଆତ୍ମହତ୍ୟା କ'ଣ ସବୁ ସମସ୍ୟାର ସମାଧାନ? ଆତ୍ମହତ୍ୟା ସେଇ କରେ ଯିଏ ସତକୁ ସାମ୍ନା କରିବା ପାଇଁ ଡରେ। ନିଜକୁ ଏତେ ଦୁର୍ବଳ କାହିଁକି ଭାବୁଛ, ଯେଉଁଥିପାଇଁ ଆତ୍ମହତ୍ୟାଟା ଗୋଟେ ସହଜ ବାଟ ବୋଲି ଭାବି ନେଉଛ? କଥା ହେଉଛି, ଯିଏ ଆତ୍ମହତ୍ୟା କଲା ସିଏ ତ ଚିରନିଦ୍ରାରେ ଶୋଇଗଲା, କିନ୍ତୁ ଆତ୍ମହତ୍ୟା ପରେ ସେ ପରିବାରର ଅବସ୍ଥା କ'ଣ ହୁଏ, ତାଙ୍କର ସମ୍ପର୍କୀୟଙ୍କ ଅବସ୍ଥା କ'ଣ ହୁଏ, ତାଙ୍କ ସହିତ ଜଡ଼ିତ ଥିବା, ତାଙ୍କ ସହିତ ଯିଏ ନିବିଡ଼ ସମ୍ପର୍କ ଗଢ଼ିଛନ୍ତି, ସେ ବାପା ମା' ହୁଅନ୍ତୁ, ଭାଇ ବନ୍ଧୁ ହୁଅନ୍ତୁ, କି ସ୍ୱାମୀ କି ସ୍ତ୍ରୀ ହୁଅନ୍ତୁ, ଛୁଆ ହୁଅନ୍ତୁ, କେବେ କାହିଁକି ଭାବୁନାହାନ୍ତି ଯେ ଆମେ ନିଜ କଥାଟା କେବଳ ଭାବିକି ଆତ୍ମହତ୍ୟା କରିଦେବା? ମୋତେ ଲାଗେ ଗୋଟେ ଲୋକ ଯେତେବେଳେ ଭାବେ ଯେ ମୁଁ ଏକୁଟିଆ ହେଇଗଲି, ମୋର ସାଥ ଦେବାକୁ ଆଉ କେହି ନାହାନ୍ତି, ମୁଁ ଏକୁଟିଆ ସାମ୍ନା କରିପାରୁନି, ସେତେବେଳେ ସେ ନିଜକୁ ଦୁର୍ବଳ ଭାବେ। କିନ୍ତୁ ମୋ ମତରେ ସମସ୍ତଙ୍କର ତ ପରିବାର ଅଛି। ଆଉ କେହି ସାଥ ଦିଅନ୍ତୁ କି ନ ଦିଅନ୍ତୁ, ନିଜ ପରିବାର ତ ସାଥ ଦେବ। ଯଦି ଜଣକ ମନରେ ସେ ଭୟ ବି ଆସୁଛି ଯେ ମୋ ପରିବାର ମୋ ସାଥ ଦେବନି, ପାଞ୍ଚ ଲୋକଙ୍କ ସହିତ ମିଶି ମୋ ପରିବାର ବି ମୋତେ ଆଙ୍ଗୁଠି ଦେଖେଇବ, ପାଞ୍ଚ ଲୋକଙ୍କ ସହିତ ମିଶି ମୋ ପରିବାର ବି ମୋତେ ଧିକ୍କାର କରିବ, ତାହେଲେ ସେଇଠି ଗୋଟେ ଲୋକ ଦୁର୍ବଳ ହେଇଯାଏ। ମୋର ଏବେ ମୁଁ ଦେଖିବାରେ ବହୁତ ଷ୍ଟୁଡେଣ୍ଟସ୍ ଆତ୍ମହତ୍ୟା କରୁଛନ୍ତି ବିଭିନ୍ନ କାରଣ ନେଇକି। ତେଣୁ ସବୁ ପ୍ୟାରେଣ୍ଟସ୍ମାନଙ୍କୁ ମୋର ଅନୁରୋଧ, କିଛି ହଉ ନ ହଉ, କାରଣ ଏବେ ଡିଜିଟାଲ ମିଡ଼ିଆ ଟେକ୍ନୋଲୋଜି ଏତେ ଗ୍ରୋ କରିଗଲାଣି, ଘରେ ଥାଇ ମଧ୍ୟ ବାପା ମା, ଭାଇ ଭଉଣୀ, ବନ୍ଧୁ ଏମାନଙ୍କ ଭିତରେ କଥାବାର୍ତ୍ତା ହେଉନାହିଁ। ଗୋଟିଏ ଘରେ ଯଦି ପାଞ୍ଚ ଜଣ ଲୋକ ରହୁଛନ୍ତି, ପାଞ୍ଚ ଜଣଙ୍କ ମୁହଁ ପାଞ୍ଚ ଆଡ଼େ ମୋବାଇଲ ଧରି ବସୁଛନ୍ତି, କେହି କାହାକୁ ସମୟ ଦେଉନାହାନ୍ତି। ଆଉ ଯେତେବେଳେ ପିଲାଟି ଯନ୍ତ୍ର ମୋବାଇଲ ନାମକ ଏଇ ଯେଉଁ ଯନ୍ତ୍ରରୁ ମାନେ ମନ ଛାଡ଼ି ଯାଉଛି, ସେ ଯେତେବେଳେ କଷ୍ଟ ପାଉଛି, ଯେତେବେଳେ ସିଏ ଭାବୁଛି ନାଇଁ ବୋର୍ ହେଇଗଲେଣି, ସେତେବେଳେ ସେ ପରିବାର ଲୋକଙ୍କୁ ଖୋଜୁଛି। ଆଉ ସିଏ ଯେତେବେଳେ ପରିବାର ଲୋକଙ୍କୁ ଖୋଜୁଛି କିମ୍ବା ପରିବାର ଲୋକ ଅନ୍ୟ କେହି ସେଇ ପରିବାରର ଆଉ କୌଣସି ଲୋକଙ୍କୁ ଖୋଜୁଛନ୍ତି, ସେତେବେଳେ ସେ ଲୋକଟି ମୋବାଇଲ ଧରି ବସିଥିବ। ଘର ଭିତରେ ଥାଇ ମଧ୍ୟ ଦୂରତା ବଢ଼ିଗଲାଣି। ଗୋଟେ ଥିଲା, ଆମେ ପିଲାଦିନେ ପାଠ ପଢ଼ିଥିଲୁ, ଟେଲିଫୋନ୍ର ମଜା। ଟେଲିଫୋନ୍ର ମଜା, ବହୁ ଦୂରରୁ ଅଜା ଆଈ ସାଥିରେ କଥା ହେଉଛି ଅଜା। ତ ଏଇ ସେତେବେଳେ ଲାଗୁଥିଲା ହଁ, ଏ ଯେଉଁ ଲ୍ୟାଣ୍ଡଲାଇନ୍ ଥିଲା, ସେତେବେଳେ ଲାଗୁଥିଲା ହଁ ଟେଲିଫୋନ୍ର ମହତ୍ତ୍ୱ ଅଛି। କିନ୍ତୁ ଏଇ ଯେଉଁ ଦୂରତା, ଯିଏ ଦୂରରେ ଅଛି ଆମେ ତା'ର ଭଲ ମନ୍ଦ ବୁଝିପାରିବା, ତା ସହିତ ତା ପାଖରେ ରହିପାରିବା, ତା ସହିତ କଥା ହେଇପାରିବା, ତା କଣ୍ଠସ୍ୱର ଶୁଣିପାରିବା, ତାକୁ ପାଖରେ ଫିଲ୍ କରିପାରିବା, ଏଇଟା ଯେତେବେଳେ ଟେଲିଫୋନ୍ ଉଦ୍ଭାବନ ହେଲା ସେତେବେଳେ ବହୁତ ଭଲ କଥା, ଭଲ ଉଦ୍ଦେଶ୍ୟରେ ଏଇ ଜିନିଷଟି ଉଦ୍ଭାବନ କରାଯାଇଥିଲା। କିନ୍ତୁ ଧୀରେ ଧୀରେ ଭିଡ଼ିଓ କଲ୍, ଲୋକଙ୍କ ମନରେ ଏଇ ଜିନିଷ ବି କୁହାଗଲା ଯେ ତୁମେ କେବଳ ସେ ଲୋକ ସହିତ କଥା ହେବ କି ତା କଣ୍ଠସ୍ୱର ଶୁଣିବ ତା ନୁହେଁ, ତୁମେ ସେ ଲୋକକୁ ଦେଖି ମଧ୍ୟ ପାରିବ, ଏକଥା ମଧ୍ୟ କୁହାଯାଇଥିଲା। ଏଇଥିପାଇଁ ହିଁ ପ୍ରଥମେ ଏଇ ଯେଉଁ ଆମର ଟେଲିଫୋନ୍ ହଉ, ମାନେ ଲ୍ୟାଣ୍ଡଲାଇନ୍ ହଉ କିମ୍ବା ମୋବାଇଲ ହଉ, ଏସବୁର ସୃଷ୍ଟି ସେଇଥିପାଇଁ ହେଇଥିଲା। କିନ୍ତୁ ଧୀରେ ଧୀରେ ଏମିତି ହେଲା, ଦୂର ଲୋକଟାକୁ ପାଖରେ ତ ଫିଲ୍ କଲେ, ସମସ୍ତେ ପାଇଲେ, କିନ୍ତୁ ପାଖରେ ନିଜ ଚତୁଃପାର୍ଶ୍ୱରେ ଯେଉଁମାନେ ଅଛନ୍ତି ସେମାନେ ଧୀରେ ଧୀରେ ଦୂରେଇ ଗଲେଣି। ଆଜି ଜଣେ ମା ମୋତେ କହିଲେ ଯେ ତାଙ୍କ ଝିଅ ଖଟ ଉପରେ ଶୋଇବାକୁ ଚାହୁଁନାହିଁ। ଗୋଟିଏ ଝିଅ ଶୋଇବ ବୋଲି ବାପା ମା ଦୁଇ ଜଣ ଯାକ କର୍ମମୟ ଜୀବନ ବିତାନ୍ତି। ଝିଅ ଗୋଟିଏ ତ ଖଟ ବି ଭଲ, ଗଦି ସବୁ ପଡ଼ିଛି, କିନ୍ତୁ ଝିଅଟି ଭାରି ଚୁପଚାପ, ଏକୁଟିଆ ଏବଂ ତାର ଗୋଟେ ଇଏ ତା ମାନସିକତା, ମୁଁ ତଳେ ଶୋଇବି। ତା ମା ଆଜି ବ୍ୟସ୍ତ ହେଇ ମୋତେ ପଚାରିଲେ, ଅପା ଏମିତି କାହିଁକି ହେଉଛି, ଏଇଟା କ'ଣ କିଛି ଡିଜିଜ୍? ମୁଁ କହିଲି ଡିଜିଜ୍ କଥା ଆମେ ପଛେ ଭାବିବା, ଥରେ ଚିନ୍ତା କର। କହିଲା ମୋ ଝିଅ ଚୁପ୍ ହେଇଯାଉଛି, କାହା ସହିତ ବେଶୀ କଥା ହେଉନି, ଚୁପଚାପ ରହୁଛି, ବେଶୀ କଥା ହେଉନି, ତା ବାଟରେ ଖାଇ ଦେଉଛି, ପିଇ ଦେଉଛି, ନର୍ମାଲ ଯେମିତି ପିଲାମାନେ ହସ ଖେଳ କରିବା କଥା ସେସବୁ କରୁନି। କାହିଁକି ସେ ତଳେ ଶୋଇବା ପାଇଁକି ଜିଦି କରୁଛି, ନାଇଁ ମୁଁ ଖଟ ଉପରେ ଶୋଇବିନି। ମୁଁ ଅପା ଗଦି ପକେଇଛି, ଖଟ ଦାମିକିଆ ଖଟ, ଦାମିକିଆ ଗଦି, ମୋ ପାଖରେ ଶୋ, ସେଇଟା ବି ହେଉନି। ମୁଁ ତାକୁ ଖାଲି ଗୋଟିଏ କଥା କହିଲି, ବାହାରକୁ କାମ କରିବାକୁ ଆମେ ଯାଉଛେ ସତ, କିନ୍ତୁ ଆସିଲା ପରେ ନିଜ ଛୁଆକୁ, ନିଜ ପରିବାରକୁ ଆମେ କେତେ ସମୟ ଦେଉଛେ? କେବେ ତାଙ୍କ ସହିତ ପିଲା ହେଇ ଖେଳୁଛେ? ଆମେ ତ ବ୍ୟସ୍ତ ରହୁଛେ, ମାନୁଛି, ମୁଁ ବି ଜଣେ ମାନେ କର୍ମ କରୁଥିବା, ବାହାରକୁ ଯାଇକି କର୍ମ କରୁଥିବା ନାରୀଟିଏ, ମୁଁ ବି ବ୍ୟସ୍ତ ରହୁଛି। ମୁଁ ବି ବେଳେବେଳେ ରିଏଲାଇଜ୍ କରେ, ଆରେ ମୁଁ ବହୁତ ଦିନ ହେଲାଣି ପିଲାମାନଙ୍କ ସହିତ ମିଶିନି କି ସେମିତି ମନ ଖୋଲି ଆମେ ଗୋଟେ ଏନ୍ଜୟ କରିନୁ। ତ ସେଇଭଳି ମାହୋଲ କ୍ରିଏଟ୍ କରିବାକୁ ପଡ଼େ। ମୁଁ ଘରେ କ୍ରିଏଟ୍ କରେ, କାହିଁକି ନା ମୁଁ ଜାଣିଛି ଗୋଟେ ମଣିଷ ସବଳ ସେତେବେଳେ ହେବ, ଦୃଢ଼ ସେତେବେଳେ ରହିବ ଯେତେବେଳେ ତା ପରିବାର ତା ସାଥିରେ ଥିବ। ଜୀବନରେ ଯେତେ ବଡ଼ ଝଡ଼ ଝଞ୍ଜା ଆସୁ ସିଏ ଲଢ଼ି ଯାଇପାରିବ ଯଦି ତା ପରିବାର ତା ସହିତ ଅଛି। କୌଣସି ଜିନିଷରେ କେବେ ପିଲାମାନଙ୍କୁ ପ୍ରେସରାଇଜ୍ କରନ୍ତୁ ନାହିଁ। ସେମାନଙ୍କ ଖୁସି, ଆମେ ଛୁଆ ଜନ୍ମ କରିଛେ, ତାଙ୍କ ଖୁସିରେ ଆମେ ଖୁସି ହେବା। ହଁ, କିଛି ଭୁଲ କଥା କହୁଛି, ଚୋରି, ନାରୀ, ନିଶା, କିଛି ଖରାପ କର୍ମ କହୁଛି, ତାହେଲେ ଆମେ ତାଙ୍କୁ ଆକଟ କରିବା ବାପା ମା ହିସାବରେ ଆମର କର୍ତ୍ତବ୍ୟ। କିନ୍ତୁ ଯଦି ସିଏ କୌଣସି କ୍ଷେତ୍ରରେ ନିଜକୁ ଗଢ଼ିବାକୁ ଚାହୁଁଛନ୍ତି, ସମସ୍ତେ ଯେ ପାଠରେ ଟପ୍ କରିବେ, ସମସ୍ତେ ଯେ ଟପ୍ପର ହେବେ, ସମସ୍ତେ ଯେ IAS OAS ହେବେ, ସମସ୍ତେ ଯେ ଡକ୍ଟର ଇଞ୍ଜିନିୟର ହେବେ, ଏମିତି କିଛି ମାନେ ନାହିଁ। କିନ୍ତୁ ଭଗବାନଙ୍କର ସୃଷ୍ଟି, ଭଗବାନ ଯାହାକୁ ସୃଷ୍ଟି କରିଛନ୍ତି ବିନା କାରଣରେ କେବେ ବି କାହାକୁ ସୃଷ୍ଟି କରିବେନି। ତେଣୁ ଭଗବାନ ଯଦି ଜନ୍ମ ଦେଇଛନ୍ତି, ତା ଭିତରେ ନିଶ୍ଚୟ କିଛି କଳା ଦେଇଥିବେ, ନିଶ୍ଚୟ କିଛି ଗୁଣ ଦେଇଥିବେ, କିଛି ସ୍ପେଶାଲ ଗୁଣ। ପ୍ରତ୍ୟେକ ମଣିଷଙ୍କ ପାଖରେ ମୋ ଜାଣିବାରେ ଭଗବାନ କିଛି ୟୁନିକନେସ୍ ରଖିଥାନ୍ତି। ସେଇଥିପାଇଁ ତ ଜଣେ ମଣିଷ ଅନ୍ୟ ଜଣଙ୍କ ଠାରୁ ଭିନ୍ନ। ପରିବାରର ଜଣେ ଯଦି କିଛି କରିବାକୁ ଚାହୁଁଛି, ବାକି 5 ଜଣ ତାକୁ ସପୋର୍ଟ କରିବା ଦରକାର। କିନ୍ତୁ ପରିବାର ଭିତରେ ଏବେ କମ୍ପିଟିସନ୍ ହେଇଗଲାଣି। ସେ ଭାଇର ଯଦି ଗାଡ଼ି ହେଲାଣି, ଏ ଭାଇ କହିଲାଣି ମୁଁ ଘୋଡ଼ା କରିବି। ଏ ଭାଇ ଯଦି ଘୋଡ଼ା କଲାଣି, ସେ ଭାଇ କହିଲାଣି ମୁଁ ବଙ୍ଗଳା କରିବି। ଏ ଭାଇ ଯଦି ବଙ୍ଗଳା କଲାଣି, ସିଏ କହିଲାଣି ଆରେ ତାଙ୍କର ବଙ୍ଗଳା ହେଲାଣି, ଆମର ଗୋଟେ ବଡ଼ ଆପାର୍ଟମେଣ୍ଟ ହେବ, ଆମେ ସେଇଭଳିଆ ଦେଇକି ଲୋକଙ୍କୁ ରଖିକି ପଇସା ରୋଜଗାର କରିବା। ଏସବୁ ବସ୍ତୁ ପଛରେ ଗୋଡ଼େଇ ଗୋଡ଼େଇ ଆମେ ନିଜ ଲୋକମାନଙ୍କୁ ହରଉନି ତ? ଥରେ ଚିନ୍ତା କଲେ ଏଇଥିରେ ଶାନ୍ତି ଅଛି? ଗଲାବେଳେ ସାଙ୍ଗରେ ନେଇକି ଯିବା ନାଇଁ ନା? ଟିକେ ଭଗବାନଙ୍କୁ ସ୍ମରଣ କରିବା, ଘର ଲୋକଙ୍କ ସହିତ ଟିକେ ହସିବା, ଖେଳିବା, ଜୀବନକୁ ଉପଭୋଗ କରିବା। କ'ଣ ଦୁଇଟା ତ ପେଟ ଗଲେ ପେଟ ପୁରିଲା ନା। କିନ୍ତୁ ପରିବାର ଭିତରେ ଯେଉଁ ମାନେ ଶାନ୍ତି ଭାବ ଆଗରୁ ଥିଲା, କିଛି କାମ ନାହିଁ ଯଦି ଆଇମା ପାଖରେ ବସୁଥିଲୁ, ଆଇମା କ'ଣ ଟିକେ କହୁନୁ, ଗପ ଗୋଟେ କହୁନୁ, ଜେଜେମା ଗୋଟେ ଗପ କହୁନୁ। ବାପା ମା ବହୁତ କଥା ଜାଣିନଥାନ୍ତି, ଜେଜେମା ଆଇମା ଏମାନେ ସବୁ ଆକଟ କରନ୍ତି, ଏ ଏଠିକି ଯିବୁନୁ, ଏ ଝିଅ ପିଲାଟା ଏମିତି କ'ଣ କରୁଛୁ, ଆରେ ତୁ ପୁଅଟାଟି ଏମିତି କରୁନୁ। ମାନେ ତାଙ୍କ ଆକଟରେ ପିଲା ଗଢ଼ି ହେଇଯାଆନ୍ତି। ସେମାନେ ଆକଟ କରନ୍ତି, କିନ୍ତୁ ପରିବାରକୁ ବାନ୍ଧି ରଖିଥାନ୍ତି। ତ ମୋତେ କେଉଁଠି ନା କେଉଁଠି ଫିଲ୍ ହେଉଛି ଯେ ଆଜି ଯେଉଁ ଲୋକମାନେ ସୁଇସାଇଡ଼୍ କରୁଛନ୍ତି, ଯିଏ ବି ସୁଇସାଇଡ଼୍ କରୁଛି, ସେ ପ୍ରଥମ ଦୁର୍ବଳ ହେଉଛି ନିଜ ପରିବାର ପାଇଁ। ପରିବାର ଭିତରେ ସେତିକି ଭଲ ପାଇବା ରଖିବା ଦରକାର। ଆଉ ଯଦି କୌଣସି ପିଲା କିମ୍ବା ଘରର କୌଣସି ବ୍ୟକ୍ତି ସେଇଭଳି ଜିଦି କରୁଛନ୍ତି ଯାହା ନୀତି ବିରୁଦ୍ଧ, ଯାହା ତୁମକୁ ଖୁସି ଦେବ ନାହିଁ, ଯାହା ଅନ୍ୟର ଅନିଷ୍ଟ କରିବ, ତାକୁ ଥରେ ନୁହଁ, ଦୁଇଥର ନୁହଁ, ବାରମ୍ବାର ବୁଝାନ୍ତୁ। ତାପରେ ବି ଯଦି ନ ବୁଝୁଛନ୍ତି, ତାହେଲେ ବୁଝନ୍ତୁ ଯେ କିଛି ମାନସିକ ବିକୃତି ରହୁଛି, ଯାହାର ବେଳ ଥାଉ ଥାଉ ଟ୍ରିଟମେଣ୍ଟ ହେବା ଦରକାର। ଏଇଟା ତ ମୋତେ ଲାଗୁଛି, ଆପଣମାନଙ୍କୁ କ'ଣ ଲାଗୁଛି? ମୁଁ କିଛି ଭୁଲ କହୁଛି? ଏତେ ଆମେ ଧାଉଁଛେ ନିଜକୁ ପ୍ରତିଷ୍ଠା କରିବା ପାଇଁ, ଅନ୍ୟମାନଙ୍କ ଆଗରେ ନିଜକୁ ପ୍ରତିଷ୍ଠିତ ଦେଖେଇବା ପାଇଁ, ଯେ ଆମେ ଭୁଲି ଯାଉଛେ ଯେ ତା ଦ୍ୱାରା ଆମେ କେବଳ ନିଜ ଲୋକଙ୍କୁ ହିଁ କଷ୍ଟ ଦେଉଛେ, ସେଇମାନଙ୍କୁ କଷ୍ଟ ଦେଉଛେ ଯେଉଁମାନଙ୍କ ପାଖରେ ହସି ଖେଳି ଆମେ ବଡ଼ ହେଇଛେ। ତାପରେ ସମାଧାନ ନିଜେ ଭାବି ଦେଉଛେ। ଯେତେବେଳେ ଆଉ ଆମେ ଷ୍ଟ୍ରଗଲ୍ କରିପାରୁନାହେଁ, ଆମକୁ ଲାଗୁଛି ଯେ ଆମେ ଗୋଟେ ଏଇ ଲେବୁଲରେ ଥିଲୁ, ଏବେ କମିଯିବ, ଆମର ଇନକମ୍ କମିଯିବ, ଆମେ ପଇସା ପାଇବାନି, ଆମକୁ ଗୋଟେ ତଳିଆ କରି ଭାବିବେ। ସେଇ ଭାବନାରେ ମାନେ ଅନ୍ୟକୁ ଶୋ ଅଫ୍ କରିବାଟା ଟିକେ କମିଯିବ, ତାପରେ ଲୋକ କ'ଣ କହିବେ, ଏଇ ଭାବନାରେ ଭାବି ଭାବି ନିଜକୁ ଆମେ ଶେଷ କରିଦେଉଛେ। ତେଣୁ ଆମେ ଦୃଢ଼ କେମିତି ହେବା? ମୋ ମତରେ ଯଦି ହାତ ଗୋଡ଼ ଆଖି ମୁଣ୍ଡ କାମ କରୁଛି, ସବୁ ସହି ସଲାମତ ଅଛି, ତାହେଲେ ଗୋଟେ ପେଟ ଅପସା ରହିବନି। ଚାହିଁଲେ ଚାରିଖଣ୍ଡ ଲୁଗାରେ ବି ତମେ ଗୋଟେ ବର୍ଷ ବଞ୍ଚିଯିବ। କିନ୍ତୁ ଆମେ କମ୍ରେ ଚଳିବା ଶିଖିବା ଉଚିତ। ଅନ୍ୟାୟର ବିରୋଧ କର, କିନ୍ତୁ ପରିବାରକୁ ସାଙ୍ଗରେ ରଖ। ସବୁବେଳେ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଯେଉଁମାନେ ବି ପରିବାର ଗଢ଼ିଛନ୍ତି, ପରିବାର ଲୋକଙ୍କୁ ସମୟ ଦିଅ। ପରିବାର ଭିତରେ ସ୍ନେହ ଶ୍ରଦ୍ଧା ଏସବୁ ରହିବା ଉଚିତ। ଆଜି ଯଦି କିଏ ସୁଇସାଇଡ଼୍ କରୁଛନ୍ତି, ତାହେଲେ ମୁଁ କହିବି ପରିବାର ଦୁର୍ବଳ ହେଉଛି। ସେ ପରିବାରରେ 2ଟା ଲୋକ ଥାଆନ୍ତୁ, 4ଟା ଲୋକ ଥାଆନ୍ତୁ, 6ଟା ଲୋକ ଥାଆନ୍ତୁ। ଏବେ ଗୋଟେ ଖବର ମାନେ ଶୁଣିଲି, ପିଲାମାନେ ଯାଇଛନ୍ତି ପାଠ ପଢ଼ିବା ପାଇଁ କି ଘରେ ବାପା ମା ସୁଇସାଇଡ଼୍ କରିବା ପାଇଁ। ସେମାନେ ଭାବୁନାହାନ୍ତି ଯେ ପିଲାମାନେ କ'ଣ କରିବେ। ତମେ କି ଉଦାହରଣ ତାଙ୍କ ଆଗରେ ତିଆରି କରୁଛ? ତେଣୁ ନିଜକୁ ଦୃଢ଼ କର, ଆଲୋଚନା କର। କୌଣସି ଜିନିଷ ତୁମକୁ କଷ୍ଟ ଲାଗୁଛି, ତୁମ ମନକୁ କଷ୍ଟ ହେଉଛି, ଘର ଲୋକଙ୍କ ସହିତ ସେଇଟା ଆଲୋଚନା କର। ତୁମେ ତାଙ୍କୁ ବୁଝ, ତୁମେ କ'ଣ ସେଇଟା ତାଙ୍କୁ ବୁଝାଅ। ତୁମ ନିଜ ଲୋକ, ନିଜର ସେମାନେ କାହିଁକି ବୁଝିବେନି? ବଦନାମ ହେବା ଭୟରେ ସୁଇସାଇଡ଼୍ କରିଦେଲେ ତମ ବଦନାମୀ ବନ୍ଦ ହେଇଯିବନି, କିନ୍ତୁ ସାମ୍ନା କର। ଯଦି ତମେ ଠିକ୍ ଅଛ, ତମେ ଯଦି ସତରେ ଅଛ, ତମେ ଯଦି ନ୍ୟାୟରେ ଅଛ, ମୋ ମତରେ ସାମ୍ନା କର। ତୁମେ ମୃତ୍ୟୁକୁ ଆପଣେଇ ନେଇପାର, କିନ୍ତୁ ନିନ୍ଦା ତମ ପଛ ଛାଡ଼ିବନି। ତୁମେ ତ ଚାଲିଯିବ, ସେ ନିନ୍ଦା ତୁମ ଘର ଲୋକଙ୍କ ଉପରେ ପଡ଼ିବ। ବିଭିନ୍ନ କଥା କହିବେ ଲୋକ ତାଙ୍କୁ। ଆଉ ପର ଘର କଳି, ପର ଘର ଚର୍ଚ୍ଚା ଦେଖିବା ପାଇଁ ଏଠି ସମସ୍ତେ ଆଖି ଟେକି ଅନେଇ ବସିଛନ୍ତି। ତେଣୁ ମୃତ୍ୟୁ କିମ୍ବା ଏଇ ଯେଉଁ ଆତ୍ମହତ୍ୟାର ନିଷ୍ପତ୍ତି ନେବା ପୂର୍ବରୁ ଥରେ ଚିନ୍ତା କର। ତମେ ଆତ୍ମହତ୍ୟା କରି ନିଜ ପରିବାର ବର୍ଗଙ୍କୁ ଏଠି ଲୋକନିନ୍ଦା ଦେବ ନା ପରିବାର ସହିତ ରହି ନିଜକୁ ସଚ୍ଚା ବୋଲି ପ୍ରୁଭ୍ କରିବ? ମୋତେ ବହୁତ କଷ୍ଟ ଦେଇଛି ଜିନିଷ, ଏଇଟା ହେବା ଉଚିତ ନୁହଁ କୌଣସି କ୍ଷେତ୍ରରେ ବି। ଯେଉଁଠି ଯାହା ହେଉଛି ତୁମକୁ କଷ୍ଟ, ତୁମେ ଭାବୁଛ ଆକୁ ସାମ୍ନା କରିପାରିବନି, ହୁଏତ ୟା ପାଇଁ ପ୍ରୋବ୍ଲେମ୍ ଆସିପାରେ, ଘର ଲୋକଙ୍କ ସହିତ ଆଲୋଚନା କର ଆଉ ଘର ଲୋକଙ୍କ ସାଥ ନିଅ। ଯେଉଁଠି ଘର ଲୋକ ସାଥ ଦେବେ, ସେଠି ତୁମକୁ କେହି ହରେଇ ପାରିବେନି। ଆଉ ଯଦି ତୁମେ ଭାବୁଛ ଯେ ନିନ୍ଦା ହେବ, ମୁଁ ଆତ୍ମହତ୍ୟା କରିଦିଏ, ତାହେଲେ ତୁମ ଦ୍ୱାରା ତ ଭୁଲ ହେବା ଉଚିତ ନୁହଁ। କୌଣସି ଭୁଲ ହେବା ପୂର୍ବରୁ ତୁମେ 50 ଥର ଚିନ୍ତା କରିବ। ଭୁଲ କରିବା ପୂର୍ବରୁ ତୁମେ 50 ଥର ଚିନ୍ତା କରିବ ଯେ ଏ ଭୁଲର ପରିଣାମ ଯଦି କିଛି ହୁଏ, ମୁଁ ତାକୁ ସାମ୍ନା କରିପାରିବି ତ? ମୋ ପରିବାରକୁ ନିନ୍ଦା ହେବନି ତ? ଏମିତି କହିଲେ ଆଜ୍ଞା ବହୁତ କଥା କହିବି, ମନରେ ବହୁତ କଥା ଅଛି, ବହୁତ କଷ୍ଟ ଅଛି, ମୁଁ ସହିପାରୁନାହିଁ। ସେଇଥିପାଇଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଲି। ମୁଁ ଜାଣିନି ଆପଣମାନଙ୍କ ମତାମତ କ'ଣ, କିନ୍ତୁ ଯଦି ଆକୁ ନେଇ ଆପଣଙ୍କ ମନରେ କିଛି ବି ମତାମତ ଆସୁଛି, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ, କାରଣ ସେ କମେଣ୍ଟକୁ ପଢ଼ି ଆଉ ଜଣେ ବଳ ପାଇବ। ତେଣୁ କମେଣ୍ଟ ବକ୍ସରେ ଆପଣଙ୍କର ସୁମତଟିଏ ନିଶ୍ଚିତ ଦେବେ। ପୁଣି ଦେଖାହେବ ଆପଣମାନଙ୍କ ସହିତ ପୁଣି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମନରେ ତ ଅନେକ କଥା ଅଛି, ବହୁତ କଥା ଅଛି, ଯେଉଁ ଟପିକକୁ ନେଇ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଚାହୁଁଛି। ତେବେ ଏ ଆଲୋଚନା ମୋ ମନକୁ ଯାହା ଆସିଲା ଆଉ ଯାହା ଅଛି, ଆପଣମାନଙ୍କ ମନକୁ ବି ଯଦି କିଛି ଆସୁଛି, ତାକୁ ମତାମତରେ ଲେଖନ୍ତୁ। ଆଉ ଯେଉଁ ମତାମତ କି ସମସ୍ତଙ୍କ ପାଇଁ ଗୋଟେ ବାର୍ତ୍ତା ହେଉ, ଯିଏ ବି ସେ ମତାମତ ପଢ଼ିବ ତାକୁ ଗୋଟେ ବଳ ମିଳୁ। ପ୍ଲିଜ୍, ଜୀବନ ଗୋଟିଏ, ଭଗବାନ ବହୁତ ଭାବିଲା ପରେ ମଣିଷ ଜନ୍ମ ଦିଅନ୍ତି, ତାକୁ ଏମିତି ବ୍ୟର୍ଥ କରନ୍ତୁନି। ତେବେ ଦେଖୁଥାନ୍ତୁ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍। ପୁଣି ଦେଖାହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। ମୁଁ ଜାଣିଛି ଟିକେ ବହୁତ କଥା ଗପି ଦେଲି, କିନ୍ତୁ ଆପଣମାନେ ତ ମୋ ନିଜ ଲୋକ, ଆପଣମାନଙ୍କ ସହିତ ଗପିବିନି ତ ଆଉ କାହା ସହିତ ଗପିବି? ମନ କଥା ମୁଁ ଆପଣମାନଙ୍କ ସହିତ ହିଁ ସେୟାର କରିବି। ତେବେ ରହୁଛି, ପୁଣି ଦେଖାହେବ। ଜୟ ଜଗନ୍ନାଥ।